ସ୍ୱାସ୍ଥ୍ୟକର୍ମୀଙ୍କ ଖାମଖିଆଲି କାର୍ଯ୍ୟ। ରୋଗୀକୁ ଏକ୍ସପାରି ସାଲାଇନ୍ ପୋଡ଼ିଦେଲେ ନର୍ସ। ରୋଗୀ ଗୁରୁତର, ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ହସ୍ପିଟାଲ ପରିସରରେ ଉତ୍ତେଜନା ଜାରି, ପୋଲିସ ମୁତୟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଡାକ୍ତର ଓ ନର୍ସଙ୍କର ଅବହେଳା ଓ ଖାମଖିଆଲି ମନୋଭାବ ପାଇଁ ରୋଗୀମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଜଳେଶ୍ୱର ଥାନା ନାମ୍ପୋ ଗ୍ରାମର ସାରିକା ବିବି ନାମକ ଜଣେ ମହିଳା ଝାଡ଼ା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆସିଥିଲେ। ଡାକ୍ତର ତାଙ୍କ ଚିକିତ୍ସା ଆରମ୍ଭ କରିଥିଲେ। ରୋଗୀଙ୍କ ଅବସ୍ଥାରେ ମଧ୍ୟ ସୁଧାର ଆସିଥିଲା। ମାତ୍ର ଆଜି ସକାଳ ସମୟରେ କାର୍ଯ୍ୟରତ ନର୍ସ 2021 ମସିହାରେ ଏକ୍ସପାରି ହୋଇଥିବା ସାଲାଇନ୍ ରୋଗୀଙ୍କୁ ଫୋଡ଼ି ଦେଇଥିଲେ। ଫଳରେ ରୋଗୀ ଜଣକ ଗୁରୁତର ହୋଇପଡ଼ିଥିଲେ। ଏହା ଦେଖି ପରିବାର ଲୋକ ଡାକ୍ତରଙ୍କୁ ଡାକି ଆଣି ଦେଖାଇଥିଲେ ଓ ସାଲାଇନ୍ ଏକ୍ସପାରି ହୋଇଥିବା ଜାଣିବା ପରେ କାର୍ଯ୍ୟରତ ଡାକ୍ତରଙ୍କୁ ଏ ବିଷୟରେ ଜଣାଇଥିଲେ। ଡାକ୍ତର ସଙ୍ଗେ ସଙ୍ଗେ ଗୁରୁତର ସାରିକା ବିବିଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ପରିବାର ଲୋକ ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କର ବେପାରୁଆ କାର୍ଯ୍ୟକଳାପକୁ ବିରୋଧ କରି ଡାକ୍ତରଖାନା ପରିସରରେ ପାଟିତୁଣ୍ଡ କରିଥିଲେ। ଅଧିକ ଉତ୍ତେଜନା ପ୍ରକାଶ ପାଇବାରୁ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହ ତଦନ୍ତ ଜାରି ରଖିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି କି 2021 ମସିହାରେ ଏକ୍ସପାରି ହୋଇଥିବା ସାଲାଇନ୍ କାହିଁକି ଓ କିପରି ରଖାଯାଇଥିଲା? ଏଠାରେ ସୂଚନାଯୋଗ୍ୟ ଯେ ଆଜକୁ ଏକ ମାସ ପୂର୍ବରୁ ଉକ୍ତ ହସ୍ପିଟାଲର ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ଜଣେ ରୋଗୀଙ୍କର ଜୀବନ ଯାଇଥିଲା ବୋଲି ଅଭିଯୋଗ ଆସିଥିଲା। ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।